ହଠାତ୍ କ'ଣ ହେଲା ତାର? କାହିଁକି ଏମିତି ହୋଇଗଲା ସେ? ମନେ ପଡ଼ୁଛି ସେହି ଦିନର କଥା। ଆମରି ଆଗରେ ଜନ୍ମ ହୋଇଥିଲା ସେ। ଆମେ ତାକୁ ପିଲାବେଳେ ଧରିଥିଲୁ। ତା ମାଠୁ ସବୁବେଳେ ନେଇ ଗାଁ ସାରା ତାକୁ ବୁଲାଉଥିଲୁ, ଗେହ୍ଲା କରୁଥିଲୁ, ସବୁବେଳେ ଆଶୀର୍ବାଦ କରୁଥିଲୁ, ତୁ ଭଲ ମଣିଷଟିଏ ହେ ବାପା। ସତରେ ଆମ ଆଗରେ ସେ ବଡ଼ ହେଲା। ପିଲାବେଳେ ଭଲ ପାଠ ତ ପଢ଼ୁଥିଲା, ପରେ କଲେଜ ଗଲା, ସେଠି ବହୁତ ଭଲ ପାଠ ପଢ଼ି ନାଁ ବି କଲା। ତାକୁ ନେଇ କେବଳ ତାର ପରିବାର କାହିଁକି, ସାରା ଗାଁ ବି ନିଜକୁ ଗର୍ବ ଅନୁଭବ କରୁଥିଲା। ପରେ ସହରକୁ ବି ଯାଇଥିଲା, ସେଠି ବି ବଡ଼ ଚାକିରି ପାଇଥିଲା ତ ସେ। ମଝିରେ ମଝିରେ ଗାଁକୁ ଆସୁଥିଲା। ଆମେ ତାକୁ ସବୁ କଥା ପଚାରୁଥିଲୁ। ସେ ବି ଅତି ଧୀର ସ୍ଥିର ପିଲାଟେ। ସବୁବେଳେ ମୁଣ୍ଡ ତଳକୁ କରି ଆମ ସହ କଥା ହୁଏ। ଯାହା ପଚାରୁ ସବୁ କହେ। ଗାଁରୁ ଯାଇଥିବା ସାଧାରଣ ପିଲାଟି ସହର ଯାଇ ଟିକେ ବି ବଦଳି ନଥିଲା। କେବଳ ବଦଳି ଯାଇଥିଲା ତାର ବେଶଭୂଷା। ବଦଳନ୍ତାନି ବା କେମିତି? ସହରରେ ରହି ଯେତେବେଳେ ବଡ଼ ଚାକିରି କରୁଥିଲା, ତାକୁ ତ ଅନ୍ୟମାନଙ୍କ ଭଳି ଚଳିବାକୁ ପଡ଼ିବ ନା। ତେଣୁ ସବୁବେଳେ ଧଳା ସାର୍ଟ ପିନ୍ଧେ। କେତେବେଳେ ବି ଆମେ ତା ସାର୍ଟରେ ଧୂଳି ଟିକେ ବି ଦେଖିନୁ। ଧୋବ ଧାଉଳିଆ ଭଲ ଦରମା ପାଉଥିବା ଜ୍ଞାନୀ ପିଲାଟିର ମୁଣ୍ଡ କାହିଁକି ବିଗିଡ଼ିଗଲା? ଆଜି ଦୁନିଆର ଭଲ କ'ଣ ଖରାପ କ'ଣ କିଛି ବି ସେ ଜାଣିପାରୁନି। କେବେ ଡ୍ରେସ୍ ପିନ୍ଧୁଛି ତ କେବେ ପୁରା ଲଙ୍ଗଳା। ଖାଇବା କ'ଣ ଜାଣୁନି, ପିନ୍ଧିବା କ'ଣ ଜାଣୁନି। ଯିଏ ଯାହା ଅଇଁଠା ମଇଁଠା ଦେଉଛି ତାକୁ ଖାଇଦେଉଛି। କେଉଁଠି ଶୋଉଛି, କୁଆଡ଼େ ପଳାଉଛି ପଚାରିଲେ କିଛି ବି କହୁନି। କାହିଁକି? କେତେବେଳେ କୁଆଡ଼େ ପଳାଉଛି, ପୁଣି କେବେ ଗାଁକୁ ପଳେଇ ଆସୁଛି। ସେ କ'ଣ ଖାଉଛି, କ'ଣ ପିନ୍ଧୁଛି, କୁଆଡ଼େ ଯାଉଛି, ସେ ନିଜେ ବି ଜାଣିପାରୁନି। କାହିଁକି ଏମିତି ଧୂଳିଧୂସର ହୋଇ ବୁଲୁଛି? ଦିନେ ଯାହାର ଡ୍ରେସ୍ ଚିକ୍ ଚିକ୍ ମାରୁଥିଲା, ଆଜି ପୁଣି ଏ ଅବସ୍ଥା କେମିତି ହେଲା? କିଏ ତାକୁ ଏମିତି କଲା? ତାର ଏମିତି ସବୁ ଦେଖି ଆମର ତ ଛାତି ଫାଟି ଯାଉଛି। ତା ବାପା ମାଙ୍କର କ'ଣ ହେଉଥିବ ଲୋ? କାହିଁକି ଭଗବାନ ତା ସହ ଏମିତି ଖେଳ ଖେଳିଲେ? ସବୁବେଳେ ତା ମା ତାକୁ ବିକଳ ହୋଇ ଖୋଜୁଛି, ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳାଉଛି। ଗାଁ ସାରା ତାକୁ ଖୋଜିଲେ ବି ପାଉନାହାନ୍ତି। କାହିଁକି ଏମିତି ହେଲା ଲୋ ସତରେ? ବିଚରା ପିଲାଟିକୁ ଦେଖି ଏକଥା ପରସ୍ପରକୁ ପଚାରୁଛନ୍ତି, ହେଲେ ଉତ୍ତର ଖୋଜି ପାଉନାହାନ୍ତି। ହଁ ଆଜ୍ଞା, ଏ ହେଉଛି ଜଣେ ମାନସିକ ବିକାରଗ୍ରସ୍ତ ମଣିଷର କଥା। ସେ ଆଜି ମୁଣ୍ଡ ଗୁଞ୍ଜିବାକୁ ଖୋଜୁଛି ସାହାରା। ସତରେ ବଡ଼ ବିଚିତ୍ର ଏ ଦୁନିଆ, ଆଉ ତାଠୁ ବିଚିତ୍ର ତାର ମୁଣ୍ଡ। ମୁଣ୍ଡ ଠିକ୍ ଥିଲେ ଦୁନିଆ ବି ଠିକ୍, ହେଲେ ମୁଣ୍ଡ ଯଦି ଖରାପ ହୋଇଯାଏ, ବାସ୍ କଥା ସରିଲା। ସେ ହରାଇ ବସେ ତାର ହିତାହିତ ଜ୍ଞାନ। ତା ଜୀବନରେ ଘୋଟି ଆସେ କଳା ମେଘ। ଆମ ଗାଁରେ ସେଇ ପିଲାଟି ଭଳି ଯଦି ସରକାର ସବୁ ମାନସିକ ବିକାରଗ୍ରସ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତେବେ ଅନେକ ଜୀବନ ଏଭଳି ଛାରଖାର ହେବା ପୂର୍ବରୁ ବଞ୍ଚିଯାଆନ୍ତା। ହିନ୍ଦୋଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।